ସ୍ୱାମୀକୁ ଦେ ଆଜ୍ଞା।
ସେତିକି ଅଭିଜ୍ଞତା ଥିଲେ ତ ଗାଈଟାର ଅଧା ଯଦି କାମ କରିପାରିଲା, ତାକୁ ହିଁ କୁହାଯାଏ ସ୍ତ୍ରୀ ପାରିଆ।
କିଏ ସେ? ବୁଝେଇବି ଗୁରୁ।
ବା ମତେ ବେଶ୍ୟା, ସ୍ୱାମୀର ମନ ଜାଣିକି ଆଲିଙ୍ଗନ ଦେଲା। ହଁ, ବେଶ୍ୟାର ଅର୍ଥ ବେଶ୍ୟା ନାରୀ ବାହାରକୁ ଚାଲି ଯାଇ ତାଙ୍କ ନିଜ ଶରୀରକୁ ଯେ ସ୍ୱଇଚ୍ଛାରେ ବିକ୍ରି କରିଦେଇଥାଏ, ସେଇଭଳି ସ୍ୱାମୀର ଆଲିଙ୍ଗନ ସମୟରେ ବେଶ୍ୟା ହେବାକୁ ପଡିଥାଏ। ନିଜ ସ୍ୱଇଚ୍ଛାରେ ଶରୀର ଦାନ କରିଦେଇଥାଏ ସ୍ୱାମୀଙ୍କୁ। ସେ ଗୋଟିଏ ସତୀ ନାରୀ ପତିବ୍ରତା। ଭଜନ ଜନନୀ ସମାନ। ଦେଖିଲେ ସ୍ୱାମୀ ଖାଉଛନ୍ତି, ଜନନୀ କହିଲେ ମା, ମା ଭଳି ଯିଏ ସେବା କଲା ସେ ହେଲା ଗୋଟିଏ ପ୍ରକୃତରେ ସ୍ତ୍ରୀ ବା ସତୀ ନାରୀ ପତିବ୍ରତା। କଥାର ଛିଣି ବାପା ଭର୍ତ୍ତୃହରି ପଦୁଟିଏ ଲେଖିଦେଲା, ଯୋଉ ମା 10 ମାସ 10 ଦିନ ଗର୍ଭରେ ବହି ଜନ୍ମ ଦେଇଥାଏ, ସେ ମା କେବଳ ନିଜ ପିଲା ଛୁଆକୁ ଚିହ୍ନି ପାରିଥାଏ। ଆପଣ ମାନେ, ଆଜ୍ଞା ମାନେ, ଟିକେ ଶୃଙ୍ଖଳା ବାପା, ବହୁତ ସୌନ୍ଦର୍ଯ୍ୟ ଭାବରେ ଶୃଙ୍ଖଳା ଅଛ ବୋଲି ମତେ ବହୁତ ଖୁସି ଲାଗୁଛି ଆଜ୍ଞା। ଟିକେ ନୀତି ଶିକ୍ଷା ସରିଯାଉ, ଟିକେ ହୋ ହାଲା ହୁଅନ୍ତୁନି, ଟିକେ କ୍ଷମା ଦେବେ ଧନ। ଏଇଠି ଘଟଣା ହେଲା କଣ, ଟିକେ ନୀତି ଶିକ୍ଷା ଦଉଛି। ଖାଲି ନାରୀମାନଙ୍କ ବାବଦରେ କହିଲେ ଚଳିବ ନାହିଁ, ବାପା ମାନଙ୍କ ମଧ୍ୟରେ କହିଲେ ଚଳିବ ନାହିଁ। କିଛି ପୁଅ ଝିଅ ଅଛନ୍ତି, ପୁଅ ଝିଅକୁ ନେଇ କେବଳ ସଂସାର ଗଠିତ। ଯୋଉ ମା 10 ମାସ 10 ଦିନ ଗର୍ଭରେ ବହି ପିଲାଟିକୁ ଜନ୍ମ ଦେଲା, ସେ ମା ବି କଣ ଭାବିଲା ନିଜ ପୁଅ ପାଇଁ? ସ୍ତ୍ରୀ ଖାଇବାକୁ ଦେଇଛି। ଆମର ଗୋଟିଏ ଗୋଟିଏ ଜାଗାରେ ଆମ ବାଦୀ ପାଲାର ଆମର ପ୍ରଶ୍ନ ଆସେ ଯେ ସ୍ତ୍ରୀ କେତେବେଳେ ସ୍ୱାମୀଙ୍କ ପାଖରେ ମା ହୋଇଥାଏ। ଏଇଟା ଏଇ ଜାଗାରେ ଯୋଉ ସ୍ତ୍ରୀ ସ୍ୱାମୀର ମନ ଜାଣି ଖାଇବାକୁ ଦେଲା, ଖାଇବା ସମୟରେ ସ୍ତ୍ରୀ ମା ହୋଇଥାଏ। ହେଲେ ମା ବି ପିଲାକୁ ନେଇ କଣ ଭାବିଲା? ଭର୍ତ୍ତୃହରି ଲେଖିଦେଲା ପଦୁଟିଏ। ମା କହୁଛି କଣ? ମୋ ପୁଅ ପେଟେ ଖାଇଥିଲେ ମୁଠେ ଖାଇନାହିଁ, ମୋ ମା କହୁଥିବ ଖା ଖା,
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଏ ଖାଇବାକୁ ଟିକେ ଭାଜିବାକୁ ମାଗିଲେ,
ଖାଇବାକୁ ଟିକେ ଭାଜାକୁ ମାଗିଲେ, ବେଗେ ଯା ଯା, ଉଠା ଉଠା ବେଗେ ଯା ଯା।
ଉଠା ଉଠା ପୁଅ ପେଟେ ଖାଇଛି, ଝିଅ ପେଟେ ଖାଇଛି, ମା କହୁଛି ମୋ ପୁଅ ମୁଠେ ଖାଇନାହିଁ। ହଁ, ସେଇ ସମୟରେ ସ୍ତ୍ରୀ କଣ କହୁଛି? ସ୍ତ୍ରୀକୁ ଖାଇବାକୁ ଟୋକା ମାଗୁଛି। ସ୍ତ୍ରୀ କଣ କହିଲା? ଆଉ ଯାଉନ ଆଗ ଗୁହାଳୁ ତୁମେ ସେ ଗୋରୁ ଗାଈ ଗୁଡାକ ଦେଖିଦିଅ, ମାର୍କେଟରେ ଯାଇ ସଉଦା ଟିକେ କରିକି ଆଣ। ଏଇଠି ମା ଚିହ୍ନିଲା ନା ସ୍ତ୍ରୀ ଚିହ୍ନିଲା? ମା ଚିହ୍ନିଲା। କଥାରେ ଅଛି, ମା ଯଦିଓ ପେଟ, ବାପା ହେଲେ ପିଠି। ମା ତଳପତି ଭାବିଦେଲା ଯେ ଭଲ ମନ୍ଦ ଟିକେ ପାଇଲେ ମୋ ମା
ଲୁଚେଇ ଚୁରେଇ ଦଉଥିବ, ଲୁଚେଇ ଚୁରେଇ ଦଉଥିବ, ଲୁଚେଇ ଚୁରେଇ ଦଉଥିବ, ଲୁଚେଇ ଚୁରେଇ ଦଉଥିବ।
ଏ ଭାରିଜା କହିବ ବାହାରେ ମୋ ସ୍ୱାମୀ,
ଭାରିଜା କହିବ ବାହାରେ ମୋ ସ୍ୱାମୀ, ଖାଉଥିବ, କେତେ ଭଲ ମନ୍ଦ ଖାଉ।
କେତେ ଭଲ ମନ୍ଦ ବାପା, ତୁ ଆଜି ପାଲା ଗାଇବାକୁ ଆସିଛୁ, ତୋ ସ୍ତ୍ରୀ କଣ କହୁଛି? କଣ କହୁଥିବ? ମୋ ସ୍ୱାମୀ ପାଲା ଗାଇବା ପାଇଁ ଯାଇଛନ୍ତି, କେତେ କ୍ଷୀରି ପୁରୀ ପନିର ଖାଉଥିବେ। ହଁ, କିନ୍ତୁ
ମୋର୍ କନ୍ୟା କହେସି ଆଜ୍ଞା।
କଣ କୁହେ ତୋ ସ୍ତ୍ରୀ?
ଆଜ୍ଞା ଗୋ। ମା ଚିହ୍ନସି ପେଟକେ। ଦେଖୁନ୍ ମା ମାନେ, ମା ଚିହ୍ନସି ପେଟକେ, ଆର୍ ମାଝି ଦେଖସି ଅଟକେ।
ତୁ ଯେତେବେଳେ ପାଲା ଗାଇବା ପାଇଁ ଯାଉ, ପାଲା ଗାଇକି ଯାଉ, ତୋ ସ୍ତ୍ରୀ କଣ କରେ?
ମୋର୍ ମା ବୋଲସି ଆଜ୍ଞା।
ବାପାରେ, ତୁ ପାଲା ଗାଇକି ଆସିଛୁ।
ହଁ। କାଣା ଖାଇଲୁ?
ହଁ।
ପନିର ଖାଇଲୁ, ଚିକେନ ଖାଇଲୁ, ମଟନ ଖାଇଲୁ ବୋଲବା ମୋର୍ ମା। କାଣା ଖାଇଛୁ ପହଲା ପଚରାବା। ହେଲେ ମୋର୍ କନ୍ୟା କାଁ ବୋଲସି ଜାଣିଛ ଆଜ୍ଞା? ନା ଗୋ ଏ। ଚିନୁ ବାପା, କେତେ ଆନିଛ? ରାନୀ ବାପା, ଦିଅ ଟିକେ ଆଡ଼େ। ଇହାଦେ ଘରେ ମୋର୍ ଦାଲ ନାଇନ, ଚାଉଲ ନାଇନ, ଚିନି ନିନ, ଆଲୁ ନିନ, ସବୁ ଆଜ୍ଞା ନେଇ ଆସିଗଲେ।
କହର ମାନେ ମା ଚିହ୍ନସି ପେଟକେ ଆର୍ ମାଝି ଦେଖସି ଅଣ୍ଟକେ ଗୁରୁ।
ଭଲ ମତେ ଟିକେ ପାଇଲେ ବାପା ଲୁଚେଇ ଚୁରେଇ ଦେଉଥିବ। ଆପଣମାନଙ୍କୁ ହଜାର ହଜାର କୋଟି କୋଟି ପ୍ରଣାମ କରୁଛି। ମା ବାପାଙ୍କୁ କେବେ ହେଲେ ତଳରେ ରଖିବା ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମଧୁସୂଦନ ରାଓ, ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନେ ଦେଖିଥିବେ ରେ ବାପା। ଓଡ଼ିଆ ବର୍ଣ୍ଣବୋଧ ବିଲେଇ ବହି ଦେଖିଛ? ମଧୁବାବୁ ଲେଖିଲା, ଆଗ ପିତା ମାତା ଠାରୁ ବଡ଼ ଦେବତା ରେ। ହେଲା ସ୍ୱର୍ଗ ରାଇଜେ ନାହିଁ, ସ୍ୱର୍ଗ ରାଇଜେ ନାହିଁ ଆରେ ଗୋରା। ଏ ସ୍ୱର୍ଗ ରାଇଜେ ନାହିଁ, ଏ ତାଙ୍କରି ଆଶିଷ ତାହା ଏକା ଶିରା। ଏ ବିପଦୁ ତରିବା ପାଇଁ, ଏ ବିପଦୁ ତରିବା ପାଇଁ ଆରେ ଗୋରା। ଏ ବିପଦୁ ତରିବା ପାଇଁ। ମା ବାପାଙ୍କୁ ପୂଜା କର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ହଁ, ଆମର ଲକ୍ଷ୍ମୀପୁରାର ଏ ମାର୍ଗଶିର ମାସ ବାବାରେ ଗୁରୁବାର ଓଷା ଚାଲିଛି। ହଁ, ଗୁରୁବାର ବ୍ରତ ଚାଲିଛି। କଣ ହୋଇଥାଏ? ସ୍ୱାମୀ ସେବା ଛାଡ଼ି ଦିଏ ଆଜିବାର ବ୍ରତ ଓଷା କରେ, ସେ ନାରୀଟି କଣ ହୋଇଥାଏ? ମଉସା, ସାତ ଜନ୍ମର ବାଲ୍ୟ କାଳ ବିଧବା ବୋଲାଏ। ପ୍ରଥମେ ସ୍ତ୍ରୀ ବାହା ହେଲା ମାତ୍ରକେ ଚିହ୍ନିଥାଏ ସ୍ୱାମୀକୁ। ସ୍ୱାମୀ ପୂଜା ଛାଡ଼ି ଦେଇ ଅନ୍ୟ ବାର ବ୍ରତ ଓଷା କର ନାହିଁ। ପିଲା ଛୁଆ ଜନ୍ମ ନେବା ମାତ୍ରକେ ଚିହ୍ନିଥାଏ ମା ବାପାଙ୍କୁ। ମା ବାପାଙ୍କର ପୂଜା ଛାଡ଼ିକି ଅନ୍ୟ କୌଣସି ଦିଅଁ ଦେବତା ପୂଜା କର ନାହିଁ। ହଁ, ଅନେକ ନୀତି ଶିକ୍ଷା ରହିଛି। ଚିଲିକା ପାରିକୁଦର ଅନେକ ତଥ୍ୟ ରହିଛି। ସେଥିଲାଗି ଆଜ୍ଞାମାନେ, ଭାଇମାନେ, ବାପାମାନେ, ମା ମାନେ ଟିକେ ପୂର୍ବ ରାସ୍ତା ଚାଲି ଆସ। ରାଜା ରହିଲେ ଗଜେନ୍ଦ୍ର, ରାଣୀ ହେଲେ ଆଜି କିଏ ପଦ୍ମାବତୀ, ରହିଲେ ଅପୁତ୍ରିକ। କେବଳ ନୀତି ଶିକ୍ଷା କରିବୁ ଅବଲମ୍ବନୀୟ ହେଲେ ମୋର କଳାକାରର ଶ୍ରମ ସାର୍ଥକ ହେବ। ଯେତେକ କର୍ମ କରିଥିଲେ ଯାଇ ଆମେ ବାପାରେ ଅପୁତ୍ରିକ ଦୋଷଟି ଭୋଗ କରିବାକୁ ପଡ଼ିଥାଏ। ଯଦିଓ ରାଜା ରହିଲେ ଗଜେନ୍ଦ୍ର ଆଜି ଅପୁତ୍ରିକ, ଏକଥା ଜାଣିଲେ ଦେବ ଋଷି, ବାହାରି ପଡ଼ିଲେ ଯିବେ କୋଉ ଜାଗା? କାହିଁକି ଆମର ଆଜ୍ଞାମାନଙ୍କର କୁମାର ପଞ୍ଚମୀ ପାଲା ଚାଲିଛି ତ, ଏ ପୂଜା ଚାଲିଛି, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଚାଲିଛି, ସେଥିଲାଗି ସେଇ ବାବଦରେ ମୁଁ କିଛି ଆଲୋଚନା କରିବାକୁ ଯାଉଛି। ବୈକୁଣ୍ଠପୁରରେ ଅଛନ୍ତି ନାରାୟଣ, ବାହାରିଲେ ଦେବ ଋଷି ନାରଦ। ହଁ, ଯେତେବେଳେ ଦେବ ଋଷି ନାରଦ ବାହାରିଛନ୍ତି, କହିବାକୁ ଯାଉଛି, ରାଜା ଗଜେନ୍ଦ୍ର ଆମ ରାଜ୍ୟରେ କେବେ ନାରାୟଣ ପୂଜା ଟିକେ କରିପାରୁନାହାନ୍ତି। ପ୍ରତ୍ୟେକ ଦିନ ଆଜି ରାଜା ରାଣୀ ଶିବ ଦୁର୍ଗା ପୂଜା କରୁଛନ୍ତି। ମୁଁ ଯାଉଛି ସେଇ ଗୋଲକ ବିହାରୀ ବିଷ୍ଣୁ ପ୍ରଭୁ ନାରାୟଣଙ୍କ ପାଖକୁ ଯିବି।
ନାରାୟଣ, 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 ନାରାୟଣ।